ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏକ ଭକ୍ତିର ଶକ୍ତି ଭିଡ଼ିଓ। ଆପଣ ପ୍ରଥମରୁ କାହାଣୀର ନାମ ଶୁଣି ବନ୍ଦ କରିଦେବେ ନାହିଁ। ଏହା ମଧ୍ୟରେ କିପରି କଷ୍ଟରେ ଓ ନିଷ୍ଠାରେ ଭକ୍ତି କଲେ ସେ ଭକ୍ତିର ଫଳ ମିଳେ, ଏହା ପ୍ରାୟ ସମସ୍ତେ ଜାଣିନାହାନ୍ତି। ଖୁବ୍ କମ୍ ବ୍ୟକ୍ତି ଏ ବିଷୟରେ ଜାଣିଛନ୍ତି। ଏହା ଦ୍ୱାପର ଯୁଗର କଥା। କୃଷ୍ଣଙ୍କର ସଖା ସୁଦାମା ସମସ୍ତେ ଜାଣିଛନ୍ତି, କିନ୍ତୁ ସୁଦାମା ଜଗତର ପାଳକ କର୍ତ୍ତା ଶ୍ରୀକୃଷ୍ଣଙ୍କର ସଖା ଥାଇ ଏତେ ଦୁଃଖରେ ଜୀବନ ବିତାଇଲେ କାହିଁକି? ସେ କାହିଁକି ଦରିଦ୍ର? ଏହି ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଏହି କାହାଣୀ ମଧ୍ୟରେ ଆପଣ ଜାଣିବେ ଭକ୍ତିର ଶକ୍ତି କେତେ ଅଛି। ନିଷ୍ଠାର ସହିତ ପ୍ରଭୁ ପାଦରେ ମନ ପ୍ରାଣ ଢାଳି ଦିଅ। ନିଜ ସୁଖକୁ ନ ଦେଖି ପ୍ରଭୁଙ୍କର ସୁଖକୁ ଦେଖ, ତହିଁରେ ଆନନ୍ଦ ପ୍ରାପ୍ତ ହେବ। ଏବେ ବିଷୟବସ୍ତୁ ଆରମ୍ଭ କରିବା। ଏହା ଦ୍ୱାପର ଯୁଗର କଥା। ଗୋଟିଏ ଗ୍ରାମରେ ଜଣେ ବୃଦ୍ଧା ମାଟିଏ ଥାଏ। ତାର କିଛି ନଥାଏ। ବୟସର ଅପରାହ୍ନରେ ପହଞ୍ଚିଗଲାଣି। ଆଖିକୁ ଭଲ ଭାବରେ ଦେଖାଯାଉନଥାଏ। ଦିନରେ ଯାହାକି ଭିକ୍ଷା କରେ, ତହିଁ ପରଦିନ ତାହା ରନ୍ଧନ କରି ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରି ପରେ ନିଜେ ଭୋଜନ କରେ। ଥରେ ଲଗାଣ ବର୍ଷା 4-5 ଦିନ ହେଲା, ଭିକ୍ଷା ମାଗିବାକୁ କୁଆଡ଼େ ଯାଇପାରିଲା ନାହିଁ। ସେହି 4-5 ଦିନ ନିଜେ ଖାଇନାହିଁ କିମ୍ବା ତା ପ୍ରଭୁଙ୍କୁ କିଛି ଦେଇପାରିଲା ନାହିଁ। 4-5 ଦିନ ପରେ ବର୍ଷା ଟିକେ କମ ହେଲାରୁ ବାହାରକୁ ବାହାରିଲା ଓ ଭିକ୍ଷା କରିବାକୁ ଗଲା। ଜଣେ ଲୋକ ତାହାକୁ କିଛି ଚଣା ସେଦିନ ଦେଲେ ଖାଇବାକୁ। ବୁଢ଼ୀ ଖୁସି ହୋଇ ଚଣାକୁ ଆଣିଲା ଓ ପ୍ରଭୁଙ୍କୁ କହିଲା, ହେ ପ୍ରଭୁ, ଆଜି ତ ରାତ୍ରି ହୋଇଗଲାଣି, ଆଜି ଆଉ ଆପଣଙ୍କୁ ଖାଇବାକୁ ଦେଇପାରିବି ନାହିଁ। ଆସନ୍ତାକାଲି ସକାଳେ ତମ ପାଖରେ ଭୋଗ ଲଗାଇ ସାରିବା ପରେ ମୁଁ ଖାଇବି। 4-5 ଦିନ ହେଲା ଆପଣ ଉପାସ ଅଛନ୍ତି, ମୁଁ ମଧ୍ୟ ଉପାସ ଅଛି। ଏହା କହି ବୁଢ଼ୀ ଏକ ବୋକଚା ଭିତରେ ରଖି ଠଙ୍ଗାରେ ରଖିଦେଲା। ରାତି ହୋଇଗଲାଣି, ବୁଢ଼ୀ ନିଦରେ ଶୋଇଗଲା। ରାତ୍ରିର ଗାଢ଼ ଅନ୍ଧାର ମଧ୍ୟରେ 4 ଜଣ ଚୋର ଆସିଲେ। ବୁଢ଼ୀ ଘରେ ଚାରିଆଡ଼େ ଖୋଜିଲେ, କିଛି ପାଇଲେ ନାହିଁ। ସଙ୍ଗାରେ ଦେଖିଲେ ଗୋଟାଏ ବୋକଚା ଅଛି। ଭାବିଲେ ଏହାରି ମଧ୍ୟରେ ବୁଢ଼ୀ ସୁନା ରୂପା କିଛି ରଖିଛି। ଏହା ଭାବି ବୋକଚାଟିକୁ ଧରି ଧାଇଁଲେ। ଆଉ ଜଙ୍ଗଲ ରାସ୍ତା, ଜଙ୍ଗଲ ମଧ୍ୟରେ ଧାଇଁଥାନ୍ତି। ଜଙ୍ଗଲ ମଝିରେ ଗୋଟିଏ କୁଡ଼ିଆ ଘର ଥାଏ, ତା ଭିତରକୁ ପଶିଗଲେ।
ସେହି କୁଡ଼ିଆ ମଧ୍ୟରେ କିଛି ଶବଦ ଶୁଣିଲେ। ଭୟରେ ଚୋରମାନେ ଥରହର ହେଲେ, ଏଇ କୁଡ଼ିଆ ଭିତରେ କେହି ଅଛନ୍ତି। ଜୀବନ ବିକଳରେ ଦୌଡ଼ିଲେ। ଯିବା ସମୟରେ ବୋକଚାଟିକୁ ଆଉ ନେଇନାହାନ୍ତି। ଇଏ ଭାବିଲା ସିଏ ନେଇଥିବ, ସିଏ ଭାବିଲା ସିଏ ନେଇଥିବ। ଏହିପରି ଭାବି କେହି ଆଉ ବୋକଚାଟିକୁ ନ ନେଇ ଜୀବନ ବିକଳରେ ଦୌଡ଼ି ଚାଲିଗଲେ। ସେହି ଯେଉଁ କୁଡ଼ିଆ ଘରଟି କଥା କହୁଛନ୍ତି, ସେହି କୁଡ଼ିଆ ଘରଟି ହେଉଛି ଋଷି ସନ୍ଦୀପନୀଙ୍କର ଘର, ସନ୍ଦୀପନୀଙ୍କର ଆଶ୍ରମ। ସେହି ଆଶ୍ରମରେ କୃଷ୍ଣ, ସୁଦାମା ଓ ଅନ୍ୟ ସଖାମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ସକାଳୁ ଗୁରୁପତ୍ନୀ ଦେଖିଲେ ଗୋଟାଏ କଣ ପୁଡ଼ିଆ ଅଛି। ପୁଡ଼ିଆକୁ ଖୋଲି ଦେଖିଲେ ତହିଁରେ ଭଜା ଚଣା କିଛି ଅଛି। କୃଷ୍ଣ ଓ ସୁଦାମା ଓ ଅନ୍ୟ ସଖାମାନେ ଦୈନିକ ଜଙ୍ଗଲକୁ ଯାଆନ୍ତି ଶୁଷ୍କ କାଷ୍ଠ ସଂଗ୍ରହ କରିବା ନିମନ୍ତେ, ମାନେ ଗୁରୁ ଯଜ୍ଞ କରିବେ। ରାତ୍ରି ପାହିଲା, ଶିଷ୍ୟମାନେ ଜଙ୍ଗଲକୁ କାଠ ସକାଶେ ଗଲେ। ଯିବା ସମୟରେ ଗୁରୁମା ସୁଦାମାକୁ ସେହି ଚଣାକୁ ଦେଲେ ଓ କହିଲେ, କାଠ କାଟିବା ସମୟରେ ଯଦି ଭୋକ ହୁଏ ଏହି ଚଣାକୁ ସମସ୍ତେ ଖାଇବ। ସୁଦାମା ଚଣାକୁ ଧରିଲେ। ସିଏ ଥିଲେ ବ୍ରହ୍ମତତ୍ତ୍ୱଦର୍ଶୀ। ଏଣେ ବୁଢ଼ୀ ସକାଳୁ ଉଠି ଦେଖେ ତ ଚଣାକୁ କୌଣସି ଚୋର ନେଇଯାଇଛନ୍ତି। ଏଣୁ ବୁଢ଼ୀ ବହୁତ କାନ୍ଦିଲା। ଅତି ମନ ଦୁଃଖରେ କହିଲା, ରେ ଚୋର, ଯେଉଁ ଚଣାକୁ ତୁ ନେଇଛୁ ସେ ଚଣାକୁ ଯିଏ ଖାଇବ 3 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର ହେବ। ସୁଦାମା ଚଣାକୁ ଧରି ସବୁ ଜାଣିପାରିଲେ ଯେ ବୁଢ଼ୀ ଏଇଭଳି ଅଭିଶାପ ଦେଇଛି। ଜଙ୍ଗଲରେ କୃଷ୍ଣ ଯେତେବେଳେ ଚଣା ମାଗନ୍ତି, ସୁଦାମା କିନ୍ତୁ ଚଣାକୁ ଦେଲେ ନାହିଁ। କୃଷ୍ଣ ଯେତେ ମାଗିଲେ ସୁଦାମା ଦେଲା ନାହିଁ। ମନରେ ଭାବିଲା, ବୁଢ଼ୀ ତ ଅଭିଶାପ ଦେଇଛି, ଏ ଚଣାକୁ ଯିଏ ଖାଇବ ସେ 3 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର ହେବ। ସଖା କୃଷ୍ଣ ଯଦି ଖାଇବେ ତେବେ ସିଏ ଦରିଦ୍ର ହୋଇଯିବେ। ଯଦି ମୁଁ ତାଙ୍କୁ ନ ଦେଇକି ଫିଙ୍ଗି ଦିଏ ତାହେଲେ ତ ତଳେ ପଡ଼ିବ, କେହି ନା କେହି ଚଣାକୁ ଖାଇଦେବେ। ଯିଏ ଖାଇବ ସିଏ ତ ଦରିଦ୍ର ହେବ। ତେଣୁ ମୁଁ ଜାଣି ଜାଣି ଅନ୍ୟକୁ ଦରିଦ୍ର କରିବି କିପରି? ଏହା ତ ଘୋର ଅନ୍ୟାୟ ହେବ। ତେଣୁ ସବୁ ଚଣାକୁ ନିଜେ ନିଜେ ଖାଇଦେଲା। ସେଇ ଚଣା ଖାଇଥିବାରୁ 3 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର ହୋଇଗଲେ। କୃଷ୍ଣ କହିଲେ, ସଖା, ତମେ ଏଡ଼େ ସ୍ୱାର୍ଥପର। ଗୁରୁମା ଦେଇଥିଲେ ସମସ୍ତେ ଖାଇବା ସକାଶେ, କିନ୍ତୁ ତମେ କାହାରିକୁ ନ ଦେଇ ନିଜେ ଖାଇଦେଲ। ତମର କ୍ଷୁଧା ହେଉଛି, ଆମକୁ କଣ କ୍ଷୁଧା ହେଉନାହିଁ? ଏହା କହି ଆଶ୍ରମକୁ ଆସିଲେ। ଗୁରୁମାଙ୍କ ନିକଟରେ କୃଷ୍ଣ ସବୁ କଥା କହିଲେ। ଗୁରୁମା ସୁଦାମାର କାନକୁ ଧରି କହିଲେ, ମୁଁ ଦେଇଥିଲି ଜଙ୍ଗଲରେ ଭୋକ ହେଲେ ସମସ୍ତେ ଖାଇବ, ତମେ କିନ୍ତୁ ଏକା ଖାଇଦେଲ କିପରି? ସୁଦାମା ହାତ ଯୋଡ଼ି କହିଲେ, ଗୁରୁମା, ସେହି ଚଣା ଜଣେ ବୁଢ଼ୀର, ରାତ୍ରିରେ ଚୋରମାନେ ଚୋରି କରି ନେଇ ଆସିଲେ। ଏହିଠାରେ କିଛି କ୍ଷଣ ବିଶ୍ରାମ କରିଥିଲେ।
କୁଟୀର ଭିତରୁ କୌଣସି ଶବ୍ଦ ଶୁଣି ସେମାନେ ଦୌଡ଼ି ଚାଲିଗଲେ ଆଉ ଚଣାକୁ ଛାଡ଼ି ଦେଇ ଯାଇଛନ୍ତି। ବୁଢ଼ୀ ମାଟି ସକାଳୁ ଦେଖିଲା ଯେତେବେଳେ ଚଣା ନାହିଁ, ଚୋର ନେଇଯାଇଛନ୍ତି। ତେଣୁ ବୁଢ଼ୀ କାନ୍ଦି କାନ୍ଦି ଅଭିଶାପ ଦେଲା, ଯିଏ ଚଣାକୁ ଖାଇବ ସିଏ ଦରିଦ୍ର ହେବ। ମୁଁ ଜାଣି ଜାଣି ମୋ ସଖାଙ୍କୁ କିପରି ଦରିଦ୍ର କରିଥାନ୍ତି, ତାହା ଫିଙ୍ଗି ଦେଇଥିଲେ କେହି ନା କେହି ଖାଇଥାନ୍ତେ, ସେମାନେ ଦରିଦ୍ର ହୋଇଥାନ୍ତେ। ତେଣୁ ତାହା ମୁଁ ସମସ୍ତ ଖାଇଦେଲି। ମୋର ଅପରାଧ କ୍ଷମା କରିବେ ଗୁରୁମା। ଗୁରୁମା ଏହା ଶୁଣି ସୁଦାମାକୁ ସ୍ନେହରେ କୋଳେଇ ନେଲେ। ଗୁରୁଦେବ କହିଲେ, ଶୁଣିଲ ତ ନିରଞ୍ଜନ, ସୁଦାମା ପଛେ 3 ଜନ୍ମ ଦରିଦ୍ର ହେଲେ, କିନ୍ତୁ କାହାରିକୁ ସେ ଚଣା ଦେଲେ ନାହିଁ। ଏହିଭଳି ଅବସ୍ଥାରେ ସନ୍ଥ କବି ଭୀମ ଭୋଇ ମଧ୍ୟ ତାଙ୍କର ଅମର କାବ୍ୟ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ତମେମାନେ ନିଜକୁ କଷ୍ଟ ଦେବ ପଛେ ଅନ୍ୟକୁ ବିପଦ ମୁହଁକୁ ଠେଲିଦେବ ନାହିଁ। ଜାଣି ଶୁଣି କାହାରିକୁ ବିପଦରେ ପକାଇଲେ ନିଜର ମହାପାପ ହେବ। ବାରମ୍ବାର ମାଇ କୁକୁର ଜନ୍ମ ପାଇବ, ସମସ୍ତେ ଦୂର ଦୂର କରିବେ। ତମେ ଜାଣିଥିବ, ମାର୍ଗଶିର ମାସରେ କୁକୁର ଛୁଆ କରନ୍ତି। ଅଣ୍ଡିର ଛୁଆକୁ ଯିଏ ପାରି ସିଏ ନେଇ ଘରେ ପାଳିବେ, ମାଇ ଛୁଆଟିକୁ କେହି ନିଅନ୍ତି ନାହିଁ। ମାଇ କୁକୁର ଛୁଆଟିଏ ଦେଖିଲେ ଦୂର ଦୂର ମାର ମାର କରନ୍ତି। ଏହିଭଳି କାର୍ଯ୍ୟ ଜାଣି ଜାଣି କଲେ ମାଇ କୁତି ଜନ୍ମ ପାଇ ଅଇଁଠା ଖାଦ୍ୟ ସକାଶେ କେତେ ନର୍ଦ୍ଦମା ବୁଲିବ, ତଥାପି ପେଟ ପୂରିବ ନାହିଁ। ଗୁରୁଦେବ କହିଲେ, କଣ ବୁଝିଲ? ନିରଞ୍ଜନ ଶରଣ ହୋଇ କହିଲା, ହଁ ଆଜ୍ଞା ବୁଝିଲି। ବାବା କହିଲେ, ହେଉ ଉଠ, ଯିବା ବିଶ୍ରାମ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ ଶରଣ।